ମହାରାଷ୍ଟ୍ରରେ ବଡ଼ ଅଘଟଣ। ଭାଙ୍ଗିଲା ବ୍ରିଜ୍, ଭାସିଗଲେ ପର୍ଯ୍ୟଟକ। ପ୍ରବଳ ବର୍ଷାରେ ଭୁଶୁଡ଼ି ପଡ଼ିଛି ପୁଣେର ଇନ୍ଦ୍ରାୟଣୀ ନଦୀ ଉପରେ ଥିବା ବ୍ରିଜ୍, ଯେଉଁଥିରେ 25ରୁ 30 ପର୍ଯ୍ୟଟକ ଏକାଥରେ ଭାସି ଯାଇଥିବା ଜଣାପଡ଼ିଛି। ବ୍ରିଜ୍ ଭୁଶୁଡ଼ିବା ପରେ ତୁରନ୍ତ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ଏପର୍ଯ୍ୟନ୍ତ ନଦୀରୁ ୬ ଜଣଙ୍କ ମୃତଦେହ ଉଦ୍ଧାର କରାଗଲାଣି। ତଥାପି ଆହୁରି ଅନେକ ଲୋକ ଏବେ ବି ନିଖୋଜ ରହିଛନ୍ତି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ଏହାରି ଭିତରେ ଘଟଣାସ୍ଥଳରୁ ଅନେକ ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରୁ ଦୁର୍ଘଟଣାର ଭୟାବହତା ସ୍ପଷ୍ଟ ଭାବେ ଜଣାପଡ଼ୁଛି। ସୂଚନା ଅନୁଯାୟୀ, ପୁନେର ଗ୍ରାମାଞ୍ଚଳ କୁଣ୍ଡମାଲାରେ ଇନ୍ଦ୍ରାୟଣୀ ନଦୀ ଉପରେ ନିର୍ମିତ ଏକ ପୁରୁଣା ପୋଲ ଆଜି ଅପରାହ୍ନ 3:30 ସମୟରେ ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ପୋଲ ଉପରେ ଥିବା ପ୍ରାୟ ସମସ୍ତ ପର୍ଯ୍ୟଟକ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଛନ୍ତି। ରବିବାର ଥିବାରୁ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼ ରହିଥିଲା। କିଛି ଲୋକ ପୋଲ ଉପରେ ଠିଆ ହୋଇ ଫଟୋ ଉଠାଉଥିବା ବେଳେ କିଛି ଲୋକ ପୋଲ ପାର ହେଇ ଯାଉଥିଲେ। ଆଉ ଏହି ସମୟରେ ହଠାତ୍ ପୋଲଟି ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରେ ପ୍ରାୟ 200 ପର୍ଯ୍ୟଟକ ଉପସ୍ଥିତ ଥିଲେ। କିଛି ଲୋକ ପହଁରା ଜାଣିଥିବାରୁ କଷ୍ଟେ ମଷ୍ଟେ ପାଣିରୁ ବାହାରି ଆସିଥିଲେ। ହେଲେ ନଦୀର ଜଳସ୍ତର ଅଧିକ ଥିବାରୁ ଅନ୍ୟ ପର୍ଯ୍ୟଟକମାନେ ଆଉ ପାଣିରୁ ବାହାରି ପାରିନଥିଲେ ଏବଂ ପାଣିର ପ୍ରଖର ସୁଅରେ ଭାସି ଯାଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ, ଗ୍ରାମବାସୀ ଏବଂ ବିପର୍ଯ୍ୟୟ ସହାୟତା କର୍ମୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।